Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଆଉ ପୁଅର ଦେହ ବି ଏବେ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତାକୁ ଆଣିଛୁ, ପୁଣି ଥରେ ଦେଖେଇବୁ ଯେ ଜ୍ୱର କମିଛି। ଆଉ ସେ କହିଥିଲେ ଆଣିବା ପାଇଁ, ତ ସେଥିପାଇଁ ନେଇକି ଆସିଛୁ। କେତେ ପାଣି ପିଉଥିଲ? ଆଉ ପାର୍କରେ ଏଇଠି ବସିଛୁ। ଇଏ ଯାଇଛନ୍ତି ଟିକଟ କାଟିବା ପାଇଁ। ଦେଖାଉଛି ଆପଣମାନଙ୍କୁ। କେତେ ପାଣି ପିଉଥିଲ?
ମାମା।
ଚାଲ, ପୁରା ଆଜି ରେଡ଼ି ଅଛି ସେ ଡକ୍ଟରଙ୍କ ପାଖକୁ ଯିବା ପାଇଁ। ଚାଲ।
ଯିବା।
କେତେ ନମ୍ବର ପଇଲା?
ନା ନା, ଆଉ ଯିବାନି।
କେତେ ନମ୍ବର?
ଯିବାନି ବା, ମୁଁ ଦେଖେଇ ଦେଇକି ଆଇଛି ଛୁଆକୁ ଯାଇକି। ଛୁଆର ତ ଜ୍ୱର ନୁହେଁ, କାଶ ହେଉଛି। କାଶ ହେଉଛି ବୋଲି କହିଲୁ ତ, ଏଇ ଦେଖ, କାଶ ପାଇଁ ଲେଖି।
ମନା କଲେ ଆଉ ଦେଖିବାନି।
କହିଲେ କାଶ ପାଇଁ ଲେଖିଦେଲେ। ଇଏ ପାଇଁ ଡକ୍ଟର ଗୋଟେ କହୁଛନ୍ତି 21 କିଲୋ ଅଛି, ବହୁତ କିଲୋ ଅଛି, ବହୁତ ଓଜନ ଅଛି। 18 କିଲୋ ରହିବା କଥା, ତମ ଛୁଆ ଏତେ କେମିତି ରହିବ? ପତଳା ହେଇକି ଆମକୁ ପତଳା ଦେଖାଯାଉଛି, କାଠିଆ ତାଙ୍କୁ।
ବାବା, ଆସିଲ।
ଆଉ ଫ୍ରେଣ୍ଡସ୍, ଡକ୍ଟର ନା ଆମକୁ କହିଥିଲେ 2 ଦିନ ମେଡ଼ିସିନ ଦେବ, ତାପରେ ତାକୁ ନେଇକିନା ଆସିବ। ଆଉ ମେଡ଼ିସିନ ଦେବା ଭିତରେ 2 ଘଣ୍ଟା ଥରେ ତା'ର ଟେମ୍ପରେଚର୍ ମପାଯିବ। ତ ଆମେ ସେମିତିଆ କରିଥିଲୁ। ଆସିବା ବାଟରେ ତାକୁ ଦେଖାଇବା ପାଇଁ ବି ଯାଇଥିଲୁ, କିନ୍ତୁ ସେଦିନ ଡକ୍ଟର ଆଉ ଜଣେ ଥିଲେ। ତ କହିଲେ କି ଛୁଆର ତ ଜ୍ୱର କମିଛି, ଆମେ ଆଉ କ'ଣ ଦେଖିବୁ। ଆଉ ସେତେ ପର୍ଯ୍ୟନ୍ତ ପୁଅ ପୁରା ନର୍ମାଲ୍ ଥିଲା, ତା ଦେହରେ ଜ୍ୱର ନଥିଲା। କିନ୍ତୁ ଆମେ କଟକ ବାଦାମବାଡ଼ିରୁ ନା ବସ୍ ଚଢ଼ିଲୁ, 12:30ରେ ଆମର ବସ୍ ଥିଲା। ଆସିକି ଆସୁଛୁ ବାସ୍, ତାପରେ ପୁଅର ପ୍ରବଳରୁ ପ୍ରବଳ ଜ୍ୱର ଆସିଲା। ତାପରେ ନା ମୁଁ କିଛି ବି ବୁଦ୍ଧିବାଟ ଦିଶୁନଥିଲା କ'ଣ କରିବୁ, କାହିଁକି ନା ସେଠି ତ ଭଲ ଥିଲା, ତା ଦେହରେ ଜ୍ୱର ନଥିଲା। କିନ୍ତୁ ଏଠିକି ଆସୁ ଆସୁ ସାଙ୍ଗେ ସାଙ୍ଗେ ଜ୍ୱର ଆସିଲା। ତ କିଛି ବି ଆମେ ଜାଣିପାରିନଥିଲୁ କ'ଣ କରିବୁ। ଆଉ ଏଇଠି ନା ବସିଥିଲୁ ସାଇ ମନ୍ଦିରରେ, ଯେହେତୁ ବସ୍ 12:30ରେ ଥିଲା, ଆଉ ସେଠି ଯାଇକି କ'ଣ କରିବୁ। ଆଉ ସେଦିନ ବହୁତ ଜୋରରେ ବର୍ଷା ବି ଉଠେଇଥିଲା ଆଉ ହେଲା ବି ମଧ୍ୟ, ଆପଣମାନେ ଆଗକୁ ଯାଇକିନା ଦେଖିବେ। ଆଉ ପୁଅ ଏଇଠି ଜିଦି କଲା ସବୁ, ଦେଖନ୍ତୁ କେତେ ସାରା ନେଇକିନା ଆସି ଆହୁରି ବ୍ୟାଗ୍ରେ ଗୁଡ଼ାଏ ଅଛି। ତ ସେ ଯାହା ଜିଦି କରୁଥିଲା ନା, ତାକୁ ସବୁ ଆମେ ଆଣିକି ଦେଇ ଦେଉଥିଲୁ, କାହିଁକିନା ସେ ନ କାନ୍ଦୁ। ଆଉ ଜମାରୁ କିଛି ବି ଖାଉନଥିଲା, ଏବେ ବି ସେ କିଛି ଖାଉନାହିଁ, ମାନେ ପୁରା ଅରୁଚି ଭଳିଆ କରିଦେଇଛି। ଆଉ ତାକୁ ନେବା ଆଣିବା କରି କରିକିନା ଆମକୁ ବି ଥଣ୍ଡା ଜ୍ୱର, ଆମେ ବି ଆମର ବି ଦେହଟା ନା ଖରାପ ହେଇଯାଇଛି। ଆଉ ଦେଖନ୍ତୁ ସେ କେମିତିଆ ଖେଳୁଥିଲା, ବହୁତ ମସ୍ତି ହେଇକି ଖେଳୁଥିଲା। ଏପର୍ଯ୍ୟନ୍ତ ତା ଦେହ ବହୁତ ଭଲ ଥିଲା, ଜଣା ନଥିଲା କି ଆଉ କିଛି ସମୟ ପରେ ତାକୁ ଏତେ ସାରା ଜ୍ୱର ଆସିବ। ମିନିମମ୍ 103ରୁ 4 ଭିତରେ ଜ୍ୱର ଥିଲା। ଆଉ ଦେଖନ୍ତୁ ସାଇ ମନ୍ଦିର, ମୋତେ ତ ଏଇଠି ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି ଲାଗୁଥିଲା। ତ ଦେଖନ୍ତୁ, ଖାଇବେ ବୋଲିକିନା ଯେଉଁ ଆହାର କେନ୍ଦ୍ର ଅଛି, ତ କ'ଣ ସେଇଟା କୁହନ୍ତି ମୋତେ ଜଣା ନାହିଁ, ମୁଁ ଭାବୁଛି ବୋଧେ ଆହାର କେନ୍ଦ୍ର। ତ ସେଇଠି ସବୁ ଲାଇନ୍ କରିକିନା ଛିଡ଼ା ହେଇଥିଲେ, ବହୁତ ଲାଇନ୍। ଦେଖୁ ଦେଖୁ ନା କିଛି ସମୟ ଭିତରେ ବହୁତ ସାରା ଲାଇନ୍ ହେଇଯାଇଥିଲା। ଆଉ ମୁଁ ନା କିଛି ବି ଖାଇନଥିଲି, ଯେହେତୁ ବସ୍ରେ ବସିଲେ ମୋତେ ବହୁତ ଜୋରରେ ବାନ୍ତି ହୁଏ। ତ ୟାଙ୍କୁ କହିଲି ଯାଅ ଖାଇଦେଇ ଆସିବ। ତ ସେ ଆମେ ଯାଇଥିଲେ ହୋଟେଲରେ ଖାଇକିନା ଆସିଥାନ୍ତେ, ତ ସେ ଯାଇକି ସେ ଆହାର କେନ୍ଦ୍ରରୁ ନା ଖାଇଦେଇ ପଳେଇ ଆସିଲେ। ଆଉ ତାପରେ ଦେଖନ୍ତୁ ବସଷ୍ଟାଣ୍ଡରେ କେତେ ସାରା ବର୍ଷା। ଆଉ ଆମେ ଯଦି ସାଇ ମନ୍ଦିରରୁ ବାହାରିବା ଟିକେ ଯଦି ଲେଟ୍ କରିଥାନ୍ତୁ ନା, ପୁରା ଭିଜି ଯାଇଥାନ୍ତୁ ଏତେ ସାରା ବର୍ଷାରେ। ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ନା ପାଣି ପୁରା ଠିଆ ହେଇଥିଲା। ଆଉ ବାସ୍, ତାପରେ ଆପଣମାନଙ୍କ ସହିତ ଘରେ ଆସିକି ଟିକେ କଥା ହେବି, ତା ପରଦିନ କଥା ହେଇଥିଲି।
Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଆଉ ଆଜି ଫ୍ରେଣ୍ଡସ୍ ଶୁକ୍ରବାର ଆଉ ଅନନ୍ତ ବ୍ରତ। ଆଉ ଏବେ ଟାଇମ୍ ହେଇଛି 8:03। ଆଉ ମା ଯାଇଛନ୍ତି କ୍ଷୀର ଆଣିବା ପାଇଁ, ଆଉ ଇଏ ଯାଇଛନ୍ତି ମାମୁଁଙ୍କୁ ଆଣିବା ପାଇଁ। ଯେହେତୁ ଆମର 16 ତାରିଖ ରୁଦ୍ରାଭିଷେକ ଅଛି, ତ ରୋଷେଇ ଦାୟିତ୍ୱ ଟିକେ ମାମୁଁ ବୁଝାବୁଝି କରନ୍ତି। ତ ଆସିବେ, ଚିଠା ଟିକେ କରିବେ। ଆଉ ପୁଅର ଦେହ ବି ଭଲ ନାହିଁ, ତାକୁ ପୁଣି ଜ୍ୱର କାଲିଠୁ। ଆଉ ଶିଶୁ ଭବନ ପାରି ଆଇଛୁ ଯେ ତାକୁ ପ୍ରବଳ ଜ୍ୱର ଆସିଲା। ଘରେ ଆସିକି ମେଡ଼ିସିନ ଦେଇଦେଲୁ, କମିଯାଇଥିଲା। ପୁଣି 2ଟା 2:30 ରାତିରେ ଆସିଲା। ତାପରେ ପୁଣି ମେଡ଼ିସିନ ଦେଲୁ, ପୁଣି କମିଯାଇଥିଲା, ପୁଣି ଏବେ ଆସିଲାଣି। ଆଉ ସକାଳେ ଟିକେ ତୁଳସୀ ରସ ଦେଇଛି। ଆଉ ୟାଙ୍କୁ କହିଲି, ମାଆଙ୍କୁ ଆଣିଦେଲି, ମା ଦେଇ ଦେଇଛନ୍ତି। କାହିଁକିନା ମୁଁ ଟିକେ ଗାଧୋଇ ପାଧେଇକି ଠାକୁର ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ମୁଁ ତ ପୂଜା କରେନି, ବାସ୍ ରେଡ଼ି କରିଦେଲି, ଇଏ ପୂଜା କରିବେ। ତ ମା ଦେଇ ଦେଇଥିଲେ। ଆଉ ଭଲ ଲାଗୁନି ଜମାରୁ, ଛୁଆର ଦେହ କ'ଣ ଏମିତିଆ ହେଉଛି। ସେଠି ଥିଲୁ ଯେ 3 ଦିନ କାଳ ଭଲ ଥିଲା, ପୁଣି ଆସିଲୁ, ପୁଣି ଦେହ ତା'ର ଖରାପ ହେଉଛି ଏମିତିଆ। ତ ଭଲ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍। ବାପା ନା।
कि वो खटारा मुझसे आगे चली जाएगी, मेरा तो पूरा शरीर।
ଜ୍ୱର ଏବେ ବି ଅଛି ତା ଦେହରେ। ଆଉ ଏବେ ଫ୍ରେଣ୍ଡ ବାଜିଛି 5:27, ସନ୍ଧ୍ୟା ବାଜିଲାଣି। ଭଲ ଲାଗୁନି। ପୁଅ ବର୍ତ୍ତମାନ ବାନ୍ତି ପୁରା କରିଦେଲା। ଯାହା ଟିକେ ଟିକେ ଖାଉଛି ନା, ତାକୁ ସବୁ ବାନ୍ତି କରିଦେଇଛି। କ'ଣ କରିବି ମାନେ କିଛି ବୁଝା ପଡ଼ୁନି। ସେଠି ତ ଭଲ ଥିଲା, 3 ଦିନ କାଳ ଭଲ ଥିଲା। କହୁଛନ୍ତି କି ଇନଫେକ୍ସନ୍ ଜ୍ୱର ନା, ସାଙ୍ଗେ ସାଙ୍ଗେ କମେନି, ଏମିତିଆ କମିଯିବ ପୁଣି ହେବ। ତ କିଛି ବୁଝା ପଡ଼ୁନି। ଆଉ ବାସନ କୁସନ କିଛି ବି ମାଜିନି, ଯାଉଛି କାମ ସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ସକାଳ ପୁରା ଭିଡ଼ିଓ କଣ୍ଟିନ୍ୟୁ ଆଉ କରିପାରିଲିନି, ଭଲ ଲାଗୁନି ଭିଡ଼ିଓ କିଛି ବି ବନେଇବା ପାଇଁ।